ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କୋଜନର ସ୍ବାଧୀନ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ସ୍ଥିତ ଇନ୍ତାଲିଗୁଡ଼ା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସମସ୍ୟା ବୁଝିଲେ କଲ୍ୟାଣସିଂହପୁର ବ୍ଲକ କୋ ଜୋନ୍ର ସ୍ବାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛନ୍ତି ସ୍ଥାନୀୟ ଲୋକେ। ନେତା, ମନ୍ତ୍ରୀ ଓ ପ୍ରଶାସନଠାରେ ଅଭିଯୋଗ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗୋଟିଏ ବି ସମସ୍ୟାର ସମାଧାନ ହୋଇନାହିଁ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନେତାଙ୍କ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଲୋକ ନେତାଙ୍କୁ ଏହାର କଡ଼ା ଜବାବ ଦେଉଥିଲେ ଏବଂ ପ୍ରସ୍ତୁତ ରହିଛନ୍ତି ଗ୍ରାମବାସୀ। ଆଜି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା ଗ୍ରାମକୁ ଗଲାବେଳେ ଲୋକେ ନିଜର ସମସ୍ୟାକୁ ଜଣାଇଥିଲେ। ଗାଁରେ ଏକ ସୋଲାର ସାହାଯ୍ୟରେ ଜଳ ଯୋଗାଣର ବ୍ୟବସ୍ଥା ରହିଥିବା ବେଳେ ତାହା ବି ଟାଙ୍କି ଖୋଲା ରହିଥିବା ପାଇଁ ବ୍ୟବହାରଯୁକ୍ତ ହେଉନାହିଁ। କାରଣ ସେଠାରେ ଚଢ଼େଇ ମଳ କିମ୍ବା ଗଛ ପତ୍ରର କାଠ କୁଟା ମିଶି ରହୁଛି। ଦୁଇଟି ନଳକୂପ ରହିଛି, ସେଥିରୁ ମଧ୍ୟ ଗୋଟିଏ ଅଚଳ ହୋଇ ପଡ଼ିଥିବା ବେଳେ ଏକମାତ୍ର ନଳକୂପ ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି। ତାହା ବି 5 ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ମଧ୍ୟ ବାହାରୁନାହିଁ, ଯାହାଫଳରେ 70 ଖଣ୍ଡ ପରିବାର ବସବାସ କରୁଥିବା ଏହି ଗାଁ ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ସେହିପରି ଆଜି ପର୍ଯ୍ୟନ୍ତ ଗାଁରେ ଗୋଟିଏ ଘରେ ବି ବିପିଏଲ୍ କରେଣ୍ଟ ସଂଯୋଗ କରାଯାଇ ନାହିଁ। ଲୋକଙ୍କ ଅଭିଯୋଗ ଶୁଣିଲା ପରେ ସେହି ଜାଗାରୁ ହିଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ କରି ଲୋକଙ୍କ ସମସ୍ୟା ଜଣାଇଛନ୍ତି। ଏ ବିଷୟରେ ସେ ବୁଝିବେ ବୋଲି ସ୍ଥାନୀୟ ବିଡିଓ କହିଥିଲେ। ତତ୍ସହ ପିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି କାମରେ ପିଓ ବ୍ୟସ୍ତ ରହିଥିବାରୁ ଫୋନ୍ ରିସିଭ୍ କରିନଥିଲେ। ଗାଁ ଲୋକଙ୍କ ସମସ୍ୟାର ସମାଧାନ ନହେଲେ ଲୋକଙ୍କ ସମର୍ଥନରେ ବ୍ଲକ ଘେରାଉ ପାଇଁ ବାଧ୍ୟ ହେବି ବୋଲି ତାଙ୍କର ବକ୍ତବ୍ୟରେ ଶ୍ରୀ ବାଛା କହିଛନ୍ତି। ତାଙ୍କର ଏହି ପ୍ରୟାସ ପାଇଁ ଗାଁ ଲୋକ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ନିର୍ବାଚନରେ ବିଭିନ୍ନ ଦଳର ନେତା କର୍ମୀଙ୍କ ପ୍ରଚାର ଚାଲିଥିବା ପରେ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ବଛା। କଳାକାର ଓ ସାମ୍ବାଦିକ ଭାବେ ଅଞ୍ଚଳର ଭାଷା, ସଂସ୍କୃତି ସହ ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରହିଥିବା ବେଳେ ଚଳିତ ନିର୍ବାଚନରେ ଜନସାଧାରଣ ତାଙ୍କୁ କେମିତି ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ସମସ୍ୟା ରହିଛି ଆମର ପାଣିର ବହୁତ ଅସୁବିଧା ହେଉଛି। ବର୍ଷା ମାସରେ ତ ହେଉଛି, ଟିକେ ଚଳୁଛୁ ବର୍ଷା ମାସରେ। ଖରା ମାସ ଯଦି ଆସିଲା, ପାଣିର ବହୁତ ଅଭାବ। 5 ହାଣ୍ଡି ଯଦି ପାଣି ମାରିଲେ 10 ମିନିଟ୍ ହଉ 15 ମିନିଟ୍ ଅପେକ୍ଷା କଲେ ହିଁ ଆଉ 5 ହାଣ୍ଡି ହେଉଛି, ପାଣି ମାରିକି ନେଉଛନ୍ତି। ପାଣିର ସମସ୍ୟା ବହୁତ ଅଛି ଆମ ଗାଁରେ। ଆଉ ଆମର ବିଜୁଳି ସମସ୍ୟା ବି ଅଛି। ଏମିତିକି ଆମର କେତେଟା ଗରିବ ଘର, ଆମର ତ ସବୁ ଗରିବ ଗରିବ ଲୋକ। ବିପିଏଲ୍ କରେଣ୍ଟ ଆସିବ ବୋଲି ବି କହିଲେ, ବିପିଏଲ୍ କରେଣ୍ଟର ବି ସୁବିଧା ନାହିଁ। ଆଉ ଇଲେକ୍ସନ୍ ମୁଭମେଣ୍ଟରେ ରାଜନେତା ଆସୁଛନ୍ତି, ରାଜନେତା ଆସିକି କହୁଛନ୍ତି ଭୋଟ ସମୟରେ ଆସିକି ଭୋଟ ଦିଅ, ଆମେ ବୋର ଦେବୁ, ଆମର ଲାଇନ୍ ଯୋଗାଇ ଦେବୁ, ଆମର ସବୁ ସୁବିଧା ଯୋଗାଇବୁ ବୋଲି କହୁଛନ୍ତି। ଯେତେବେଳେ ଭୋଟ ଆମର ସରିଯାଉଛି, ରାଜନେତାର ଦେଖା ନାହିଁ।
କେତେ ପରିବାର ଅଛ ଏଠି?
ଆମର ଏଇଠି ଆମର 60-70 ପାଖାପାଖି ଅଛୁ ପରିବାର।
କ'ଣ ମାନେ 5 ବର୍ଷ ଭିତରେ କ'ଣ ଟୋଟାଲ ଶୁଣୁନାହାନ୍ତି?
କିଛି ନାହିଁ ଆଜ୍ଞା। ଭୋଟ ଆସୁଛି, ଭୋଟ ସମୟରେ ଆସୁଛନ୍ତି ରାଜନେତା, ଭୋଟ ନେଉଛନ୍ତି, ଭୋଟ ସରିଲେ ରାଜନେତାର ଦେଖା ନାହିଁ।
ତମ ଗାଁରେ କ'ଣ କ'ଣ ସୁବିଧା ପାଇଛ ସରକାରଙ୍କଠୁ?
ସରକାର ସୁବିଧା କ'ଣ ପାଇଛୁ ଆଜ୍ଞା କୁହନ୍ତୁ? କିଛି ନାହିଁ, ସରକାର ସୁବିଧା କିଛି ପାଇନୁ। ଆଉ ଗାଁ ମୁଣ୍ଡ ଆମର ଝାଙ୍କିରି ମଣ୍ଡପ ହବ ବୋଲା, ସେଇଟା ବି ହେଇନାହିଁ। ଆଉ ଗାଁର କମ୍ୟୁନିଟି ହଲ୍ ହବ ବୋଲି, ସେଇଟା ବି ହେଇନାହିଁ ଆଜି ଯାଏଁ। ହବ ବୋଲି କହିଛନ୍ତି, କିନ୍ତୁ ଆଜି ଯାଏଁ ହେଇପାରୁନାହିଁ। ନାଳଘାଟ ବି ହେଇପାରୁନାହିଁ ଆଜି ଯାଏଁ। ତାପରେ ଆମର ପାଣିର ଅସୁବିଧା ବୋଲି କ'ଣ, ଆମର ଚାଷ ଜମି ବି ପାଣି ଅସୁବିଧା ହେଉଛି। କେନାଲ ପାଣି, କେନାଲ ଅଛି ସତ, କିନ୍ତୁ ପାଣିର ନାହିଁ। ନେତା ଯଦି ଆସିବେ, ଆମେ ସିଧା ସିଧା କହିବୁ, ମାନେ କହିବୁ ଯେ ଭୋଟ ଆଗରୁ ତମେ ନେଇ ସାରିଛ, କିନ୍ତୁ ଭୋଟ ଦେଇଛ, କିଛି ଆମକୁ ସୁବିଧା ଦେଇନ, ଏଥରକ ଆମେ ଭୋଟ ଦେବୁ ନାହିଁ।
ମୁଁ ସନ୍ତୋଷ କୁମାର ବଛା, କଲ୍ୟାଣସିଂହପୁର କୋ ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ମୁଁ ରାଜନୀତିରେ ଆସିଛି। ବର୍ତ୍ତମାନ ନିର୍ବାଚନର ଯେଉଁ ବିଗୁଲ ବାଜି ସାରିଛି, ମୁଁ ପ୍ରଚାର ପାଇଁ ମୁଁ ଅନେକ ଗାଁକୁ ବୁଲୁଛି। ଆମର ଇନ୍ତାଲିଗୁଡ଼ା ଗ୍ରାମକୁ ଆସିଥିଲି, କିନ୍ତୁ ଗ୍ରାମବାସୀମାନେ ଅଭିଯୋଗ କଲେ ତାଙ୍କର ଅନେକ ଦିନର ବହୁତ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ହେଇନାହିଁ, କିନ୍ତୁ ଇଲେକ୍ସନରେ ସବୁ ନେତା ମନ୍ତ୍ରୀ ଆସୁଛନ୍ତି ବୋଲି ଅଭିଯୋଗ କଲେ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆଜ୍ଞା ମୁଁ ନୂଆ କରି ଆସିଛି, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛି, ଆଉ ମୁଁ ଏ ଅଞ୍ଚଳର ଭାଷା ସଂସ୍କୃତିକୁ ଯେତିକି ଭଲ ପାଉଛି, ଏ ଲୋକମାନଙ୍କୁ ମଧ୍ୟ ସେତିକି ଭଲ ପାଉଛି, କାରଣ ମୁଁ ଏ ଅଞ୍ଚଳର ବିକାଶ ହେଉ ସେଇଟା ମୁଁ ଚାହୁଁଛି। ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେଲି ଆଉ ଯେ ମୁଁ ନିଶ୍ଚିତ ଭାବରେ ମୁଁ ଯଦି ଇଲେକ୍ସନରେ ଜିତିବି, ନିଶ୍ଚିତ ଭାବରେ ଆପଣଙ୍କ ଯାହା ସମସ୍ୟା ଅଛି ସବୁ ସମାଧାନ କରିବି। ଯଦି ମୁଁ ହାରିଯିବି, ଆପଣମାନଙ୍କ ସମସ୍ତଙ୍କ ସହିତ ରହିକି ମୁଁ ଅଫିସ, ବ୍ଲକ ଅଫିସକୁ ଘେରାଉ କରିବି। ଗାଁ ଲୋକଙ୍କ ସାମ୍ନାରେ ମୁଁ ଫୋନ୍ କଲାବେଳକୁ ବିଡ଼ିଓ ସାର୍ ଉଠେଇଲେ ଆଉ ସେ କହିଲେ ନିଶ୍ଚିତ ଭାବରେ ସେ ଗାଁର ସମସ୍ୟା ପାଇଁ ସେ ଚିନ୍ତିତ ଅଛନ୍ତି, ସେ ସମାଧାନ କରିବେ। ଆଉ ଗାଁ ଲୋକଙ୍କୁ ଧରିକି ମଧ୍ୟ ମୁଁ ଯାଇକି ବିଡ଼ିଓ ସାର୍ଙ୍କୁ ମିଶିବି। ଆଉ ଏହା ସହିତ ମୁଁ ପ୍ରତ୍ୟେକ ଗାଁର ଲୋକମାନେ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ହେଉଛି ଆପଣଙ୍କର ପିଲା ଆଜ୍ଞା। ଆପଣଙ୍କ ଗାଁରେ ଯାହା ସମସ୍ୟା ଅଛି, ଇଲେକ୍ସନ୍ ପରେ ଯାହା ଜିତିବ ହାରିବ ପରର କଥା, କିନ୍ତୁ ଇଲେକ୍ସନ୍ ମଝିରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ରହିବି ଆଜ୍ଞା।